ସ୍ଲିପର ଟ୍ରେନ୍ ନୁହେଁ, ପୃଥିବୀର ପୁଷ୍ପକ ବିମାନ। ବିଳାସର ଅନ୍ୟ ନାଁ ବନ୍ଦେ ଭାରତ। ଭାରତୀୟ ରେଳବାଇ ବନ୍ଦେ ଭାରତ ପ୍ରିମିୟମ ସେମି ହାଇସ୍ପିଡ୍ ଟ୍ରେନ୍ର ସ୍ଲିପର ଭର୍ସନ ଲଞ୍ଚ କରିବାକୁ ପ୍ରସ୍ତୁତି ଚଳାଇଛି। ଏହାର ଟ୍ରାଏଲ୍ ମଧ୍ୟ ଶେଷ ହୋଇଛି। ଏହାକୁ ପ୍ରଥମେ ଗୌହାଟୀରୁ କୋଲକାତା ମଧ୍ୟରେ ଚଳାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାସରେ ଏହି ଲକ୍ଜରୀ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିପାରନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ଏହି ସୂଚନା ଦେଇଛନ୍ତି। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଟ୍ରାଏଲ୍ ସଫଳ ହୋଇଥିବା ବିଷୟରେ ସେ କହିଛନ୍ତି। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଭିତରର ଫଟୋଗୁଡ଼ିକ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଏହି ସୁପର ଏକ୍ସକ୍ଲୁସିଭ ଟ୍ରେନ୍ରେ ମିଳୁଥିବା ସୁବିଧାଗୁଡ଼ିକ ସହଜରେ ଅନୁମାନ କରାଯାଇପାରିବ। ଫଟୋଗୁଡ଼ିକରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଆରାମଦାୟକ ବର୍ଥ ଦେଖିବାକୁ ମିଳିଛି। ଏହି ସେମି ହାଇସ୍ପିଡ୍ ଟ୍ରେନ୍ର ସିଟ୍ଗୁଡ଼ିକ ତେଜସ୍, ରାଜଧାନୀ, ଦୁରନ୍ତ ଏବଂ ଅନ୍ୟାନ୍ୟ ସୁପରଫାଷ୍ଟ ଟ୍ରେନ୍ ତୁଳନାରେ ଅଧିକ ଆରାମଦାୟକ ହେବାକୁ ଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ଟ୍ରେନ୍ ଆସନ୍ତା 15ରୁ 20 ଦିନ ମଧ୍ୟରେ ଆରମ୍ଭ ହୋଇଯିବ। ସମ୍ଭାବନା ଅଛି ଯେ ଏହାର ଶୁଭାରମ୍ଭ ଜାନୁଆରୀ 18 କିମ୍ବା 19 ତାରିଖ ଆଖପାଖରେ ହୋଇପାରେ। ସେ କହିଛନ୍ତି, ଆମେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସଠିକ୍ ତାରିଖ ଆସନ୍ତା 2-3 ଦିନ ମଧ୍ୟରେ ଘୋଷଣା କରାଯିବ। ଏଭଳି ପରିସ୍ଥିତିରେ ଅନୁମାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାସରେ ଗୌହାଟୀ ଏବଂ କୋଲକାତା ମଧ୍ୟରେ ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ସବୁଜ ପତାକା ଦେଖାଇବେ। ରେଳମନ୍ତ୍ରୀ ବୈଷ୍ଣବଙ୍କ ଅନୁସାରେ 16ଟି ବଗି ବିଶିଷ୍ଟ ଏହି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ସମୁଦାୟ 823 ଜଣ ଯାତ୍ରୀଙ୍କୁ ଶୋଇବା ପାଇଁ ବ୍ୟବସ୍ଥା ରହିବ। ଟ୍ରେନ୍ର ଡିଜାଇନ୍ ଗତି ଘଣ୍ଟା ପ୍ରତି 180 କିଲୋମିଟର, କିନ୍ତୁ ଗୌହାଟୀ ଏବଂ କୋଲକାତା ମଧ୍ୟରେ ଏହା 120ରୁ 130 କିଲୋମିଟର ବେଗରେ ଚାଲିବ। ଏହି ଟ୍ରେନ୍ ଆସାମ ଏବଂ ପଶ୍ଚିମବଙ୍ଗର ଅନେକ ପ୍ରମୁଖ ଜିଲ୍ଲା ଦେଇ ଗତି କରିବ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଉଭୟ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ହେବାକୁ ଅଛି। ରେଳମନ୍ତ୍ରୀ ଏହାକୁ ଦେଶ ପାଇଁ ଏକ ବଡ଼ ସଫଳତା ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଭଡ଼ା ବିମାନ ଯାତ୍ରା ତୁଳନାରେ ଯଥେଷ୍ଟ କମ୍ ହେବ। ସେ କହିଛନ୍ତି ଯେ ଏସି 3 କୋଚ୍ର ଭଡ଼ା ପ୍ରାୟ 2300 ଟଙ୍କା, ଏସି 2ର ଭଡ଼ା ପ୍ରାୟ 3000 ଟଙ୍କା ଏବଂ ଫାଷ୍ଟ ଏସିର ଭଡ଼ା ପ୍ରାୟ 3600 ଟଙ୍କା ହେବ। ଏହି ଭଡ଼ାରେ ଖାଦ୍ୟ ମଧ୍ୟ ସାମିଲ ରହିବ। ଭଡ଼ା ସ୍ଥିର କରିବା ସମୟରେ ମଧ୍ୟବିତ୍ତ ଶ୍ରେଣୀକୁ ଧ୍ୟାନରେ ରଖାଯାଇଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଗୌହାଟୀ କୋଲକାତା ବିମାନ ଯାତ୍ରା ପାଇଁ ପ୍ରାୟ 6000ରୁ 8000 ଟଙ୍କା ଖର୍ଚ୍ଚ ହୋଇଥାଏ। ପ୍ରତି କିଲୋମିଟର ପିଛା ଭଡ଼ା ସମୟରେ ସୂଚନା ଦେଇ ବୈଷ୍ଣବ କହିଛନ୍ତି ଯେ ଫାଷ୍ଟ ଏସି ପାଇଁ 3.8 ଟଙ୍କା ପ୍ରତି କିଲୋମିଟର, ଏସି 2 ପାଇଁ 3.1 ଟଙ୍କା ଏବଂ ଏସି 3 ପାଇଁ 2.4 ଟଙ୍କା ଭଡ଼ା ହେବ। ରେଳ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଏହି ଟ୍ରେନ୍ରେ 11ଟି ଥାର୍ଡ ଏସି, 4ଟି ସେକେଣ୍ଡ ଏସି ଏବଂ ଗୋଟିଏ ଫାଷ୍ଟ ଏସି କୋଚ୍ ରହିବ। ସମୁଦାୟ 823ଟି ବର୍ଥ ମଧ୍ୟରୁ 611ଟି ଥାର୍ଡ ଏସିରେ, 188ଟି ସେକେଣ୍ଡ ଏସିରେ ଏବଂ 24ଟି ଫାଷ୍ଟ ଏସିରେ ରହିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ବିଶେଷତ୍ୱଗୁଡ଼ିକ ମଧ୍ୟରେ ଆରାମଦାୟକ ଏବଂ ଉନ୍ନତ କୁସନିଂ ବର୍ଥ, ଅଟୋମେଟିକ୍ କବାଟ, ଉନ୍ନତ ସସ୍ପେନ୍ସନ ଯୋଗୁଁ କମ୍ ଶବ୍ଦ ଏବଂ ସୁଗମ ଯାତ୍ରା, କବଚ ସୁରକ୍ଷା ବ୍ୟବସ୍ଥା, ଜରୁରୀକାଳୀନ କଥାବାର୍ତ୍ତା ବ୍ୟବସ୍ଥା ଏବଂ ଉଚ୍ଚ ସ୍ୱଚ୍ଛତା ପାଇଁ ଜୀବାଣୁନାଶକ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ। ଏହି ଟେକ୍ନୋଲୋଜି 99.9% ଜୀବାଣୁ ନଷ୍ଟ କରିବାରେ ସକ୍ଷମ। Bureau report, Kanak digital.